ପ୍ରିୟಂ ବନ୍ଦେ ସର୍ବଜନାଶ୍ରୟଞ୍ଚ। ଆମେ ଆପଣମାନଙ୍କୁ ପ୍ରୀତିଭରା ଅଭିନନ୍ଦନ ଅର୍ପଣ କରୁଛୁ ଏବଂ ସମସ୍ତଙ୍କୁ ବିଶେଷ ଭାବରେ ଉଦ୍ବୁଦ୍ଧ କଲା ଭଳି ଜାଣନ୍ତି ଶିରିଡ଼ି ସାଇବାବାଙ୍କ ଏବଂ ଆମେ ମଧ୍ୟ ସ୍ୱାଗତ କରିବୁ ଏବଂ ମଞ୍ଚରେ ଆମେ ସହଯୋଗ ଆଶା କରି ଅଭିନନ୍ଦନ ଜଣାଇବୁ। ଆମ ସହିତ ଉପସ୍ଥିତ ରହିଛନ୍ତି ମାନନୀୟ ବିନାୟକ ମିଶ୍ର, ଜଗବନ୍ଧୁ ପଣ୍ଡାଙ୍କର ଉପସ୍ଥିତି କାମନା କରିବୁ। ମନୋଜ ବେହେରାଙ୍କର ଯେଉଁ
ଭଲ ଲାଗୁଛି, ଏହାର ନାମକରଣଟି ବି ଭଲ ହେଇଛି। ତେଣୁ ସବୁରି ପଥେ ସାଇ, ତେଣୁ ସମସ୍ତଙ୍କର ସେଇ ସାଇ ସମସ୍ତଙ୍କୁ ଠିକ୍ ବାଟ ଦେଖାଇବେ ଏବଂ ଚଳଚ୍ଚିତ୍ର ମଧ୍ୟ ଗୋଟେ ସଫଳ ଚଳଚ୍ଚିତ୍ର ହେବ। ତେଣୁ ଏ ଶ୍ରୀନିବାସ ରାଓ ଏବଂ ବାପୁ ଓଝା ଏମାନଙ୍କ ଉଦ୍ୟମ ସଫଳ ହେଉ।
ଆଧୁନିକ ଚଳଚ୍ଚିତ୍ର ଏବଂ ଏଭଳି ଚଳଚ୍ଚିତ୍ର ଭିତରେ ବହୁତ ଫରକ ରହିଛି। ସାଇବାବାଙ୍କର ଆଜିକାଲି ଛୋଟ ସିରିଏଲ୍ ହେଲେ ବି ସେଟା ଲୋକଙ୍କୁ ଆକୃଷ୍ଟ କରୁଛି। ତେଣୁ ଯେହେତୁ ଏଇଟା ପ୍ରଥମ ଚଳଚ୍ଚିତ୍ର ଓଡ଼ିଆର ସାଇବାବାଙ୍କ ଉପରେ, ନିଶ୍ଚିତ ଏଇଟା ପ୍ରଭାବିତ କରିବ ସମସ୍ତଙ୍କୁ ଏବଂ ସମସ୍ତଙ୍କ ହୃଦୟକୁ ନିଶ୍ଚିତ ଛୁଇଁବ।
ଏବେ ବାବାଙ୍କ ପାଖରେ ଜାଣିବା ପାଇଁ ବହୁତ କିଛି ପ୍ରୟାସ କରାଯାଇଥିଲେ ମଧ୍ୟ ଓଡ଼ିଶାରେ ଏକ ନୂତନ ପଦକ୍ଷେପ ସାଇବାବାଙ୍କ ପ୍ରତି କେହି ନେଇନଥିଲେ। ଯେତେ ପ୍ରୟାସ କଲେ ମଧ୍ୟ ଇଏ ପ୍ରୟାସ ଅତ୍ୟନ୍ତ ଯୁକ୍ତିଯୁକ୍ତ ଯେ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଏଇ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଭଳି ଏକ ଚଳଚ୍ଚିତ୍ରକୁ କେହି ହାତକୁ ନେଇନଥିଲେ, ଯେଉଁ ଚଳଚ୍ଚିତ୍ରର ମୁଖ୍ୟ ଲକ୍ଷ୍ୟ ହେଉଛି ବାବାଙ୍କର ଲୀଳା ଘରେ ଘରେ ପ୍ରକାଶିତ ହେବ ଏବଂ ବାବାଙ୍କର ଲୀଳାକୁ ସମସ୍ତେ ଦେଖିବେ।
ପ୍ରାୟ ଅଳ୍ପ ବହୁତ ସମସ୍ତେ ସାଇ ପାଗଳ। ବାପୁ ଗୋସ୍ୱାମୀ ଗୋଟେ ବଦ୍ଧ ପାଗଳ ସାଇଙ୍କର, ଏବଂ ପାଗଳ କହିବାକୁ ଏତିକି ଖୁସି ଲାଗୁଛି ଯେ 5 ବର୍ଷ ହେଲାଣି ସେ ସାଇଙ୍କ ନାଟକ ଏବଂ ଏଇ ସିନେମା କରିବା ପାଇଁ ସେ ଚେଷ୍ଟା ଚାଲିଥିଲା। ତାଙ୍କୁ ସହଯୋଗ କରିଛନ୍ତି ସେଇ ସାଇ ଭକ୍ତ ପାଗଳ ଶ୍ରୀନିବାସ ରାଓ ମହୋଦୟ। ତାଙ୍କୁ ସାଇଙ୍କର ଆଶୀର୍ବାଦ ନିଶ୍ଚୟ ରହିବ ଏବଂ ଏଇ ସିନେମା ସାଇ ବାବା ହିଁ ଏଇ ସିନେମାକୁ ରିଲିଜ୍ କରିବେ, ସାଇ ବାବା ହିଁ ପ୍ରଚାର କରିବେ। ଏଠି କେହି ଆମେ କିଛି
ଆଉ ସାଇବାବାଙ୍କ ଆଶୀର୍ବାଦ ପାଇଁ ହିଁ ଆମେ ଏଇ ଫିଲ୍ମଟି କରିପାରିଛୁ। କେମିତି ଓଡ଼ିଶାର ଦର୍ଶକମାନେ ଆମକୁ ଗ୍ରହଣ କରିବେ, ସାଇବାବାଙ୍କ ଲୀଳା ପାଇଁ ସବୁ କିଛି ହେଉଛି ଆଉ ଆଗକୁ ବି ହେବ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ତାଙ୍କ ସପୋର୍ଟ ଦେବେ ଆମକୁ, ଆଉ ଆମର ଫିଲ୍ମଟି ଯେମିତି ସକ୍ସେସ୍ ହେବ। ଆଉ ସାଇବାବାଙ୍କ ଆଶୀର୍ବାଦ ଯୋଗୁଁ ଆମେ ସାଇବାବାଙ୍କ ଷ୍ଟୋରିକୁ ଆମେ ପ୍ରେଜେଣ୍ଟ କରିପାରିବୁ। ସେଇ ଆଶୀର୍ବାଦ ଆଉ ସପୋର୍ଟ ମୁଁ ମାଗୁଛି ଆମ ସମସ୍ତଙ୍କ ଦର୍ଶକ ବନ୍ଧୁମାନଙ୍କୁ। ଓମ୍ ସାଇରାମ।
କିନ୍ତୁ ମୋର ଆଶା ଆଉ ବିଶ୍ୱାସ, ଯେଉଁ ପ୍ରଚେଷ୍ଟା ବାପୁ ଓଝା ରଖିଛନ୍ତି ତାଙ୍କ ପଛରେ ସାଇନାଥ ଅଛନ୍ତି, ଆଉ ଆପଣମାନଙ୍କର ଆଶୀର୍ବାଦ ଯଦି ରହିବ ତାହେଲେ ଚଳଚ୍ଚିତ୍ର ସମସ୍ତଙ୍କ ମନକୁ ଛୁଇଁ ପାରିବ। ଜୟ ସାଇନାଥ।
ଓଡ଼ିଆ ଦର୍ଶକମାନଙ୍କୁ ଆମେ ଗୋଟେ ଏମିତି ଚଳଚ୍ଚିତ୍ର ଭେଟି ଦେବୁ ଯାହାକି ଲୋକମାନେ ଦେଖିବେ ଆଉ ସେଇ ଟାଇପ୍ର ଚଳଚ୍ଚିତ୍ର ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ ତିଆରି ହେବ। ବର୍ତ୍ତମାନ ଆମ ଚଳଚ୍ଚିତ୍ର ଯିଏ ତିଆରି କରୁଛନ୍ତି ଏ ଶ୍ରୀନିବାସ ରାଓ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି, ଜଣେ ସମାଜସେବୀ ଯିଏ ସାଇ ଭକ୍ତ ରୂପରେ, ବିଶିଷ୍ଟ ସାଇ ଭକ୍ତ ରୂପରେ ସବା ଆଗରେ ଗଣିତ। ତାଙ୍କ ଆଶୀର୍ବାଦରୁ, ତାଙ୍କର ଭଲ ପାଇବାରୁ, ତାଙ୍କର ଅବଦାନରୁ ଏଇ ଚଳଚ୍ଚିତ୍ରଟା ସମ୍ପୂର୍ଣ୍ଣ ହେବ।
ମୁଁ ଗୋଟେ ପ୍ରୟୋଜକ ହିସାବରେ କହୁନି, ବାବାଙ୍କ ଗୋଟେ ପ୍ରଚାରକ ଉଦ୍ଦେଶ୍ୟରେ ମୁଁ କହୁଛି। ଏଇ ଫିଲ୍ମ କୌଣସି ବିଜନେସ୍ ହିସାବରେ ଆମେ କରୁନୁ କି କୌଣସି ଆମକୁ ଲାଭ କ୍ଷତି ହିସାବରେ ଆମେ କେବେ ଦେଖିନୁ। ଗୋଟେ ଜିନିଷ ଆମେ ବାବାଙ୍କର ମହିମା, ବାବାଙ୍କର ଯେଉଁ କୃପା, ବାବାଙ୍କର ଯେଉଁ ଭକ୍ତି ଘରେ ଘରେ ଆମେ ୟାକୁ ଇଏ ମାନେ ଇଏ କରିବା ପାଇଁ, ଲୀଳାକୁ ଇଏ କରିବା ପାଇଁ ଆମେ ବାବାଙ୍କ ଉଦ୍ଦେଶ୍ୟରେ ଏ ଫିଲ୍ମଟି କରୁଛୁ।
ଆମର ପ୍ରଡ୍ୟୁସର ଏ ଶ୍ରୀନିବାସ ରାଓ ଆଉ ବାପୁ ଓଝାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ମୋତେ ପ୍ରଥମ ଥର କରି ସୁଯୋଗ ଦେବାରୁ ସବୁରି ପଥେ ସାଇ ସିନେମାରେ ଆଜ୍ ଏ ଲିଡ୍ କ୍ୟାରେକ୍ଟର ହିସାବରେ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ ଓଡ଼ିଶାର ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଆଶୀର୍ବାଦ କାମନା କରିବି। ସେମାନେ ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ଯେମିତି ଚାଇଲ୍ଡ ଆର୍ଟିଷ୍ଟରେ ମୋତେ ସେମାନେ ଭଲ ପାଉଥିଲେ, ଆଜ୍ ଏ ଲିଡ୍ ହିସାବରେ ମୋତେ ସେମିତି ଭଲ ପାଇବା ଦେବେ।
ମୋତେ ପ୍ରଥମ ଥର ଫିଲ୍ମରେ ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି ଅଛି। ଆଉ ଏଣ୍ଟାୟାର ଟିମ୍ ବହୁତ ବଢ଼ିଆ, ନୂଆ ଟିମ୍, ନୂଆ ଗେଟଅପ୍ରେ ସବୁରି ପଥେ ସାଇ ବାବାଙ୍କ ଉପରେ ଆଧାରିତ ଏ ଫିଲ୍ମ ବହୁତ ଆପଣଙ୍କୁ ଛୁଇଁବ ବୋଲି ହୃଦୟକୁ ମୋର ଆଶା ଓ ବିଶ୍ୱାସ। ମ୍ୟୁଜିକାଲ ଫିଲ୍ମ ବହୁତ ହିଟ୍ ହେବ, ଷ୍ଟୋରି ବି ହିଟ୍ ହେବ, ହିରୋ ବି ହିଟ୍, ସବୁ ହିଟ୍।
ଏହା ଏଭଳି ଏକ ଚଳଚ୍ଚିତ୍ର ଯାହାକି ଜୀବନ ସହିତ ଆଧ୍ୟାତ୍ମିକତାକୁ ଯୋଡ଼ିବା ସହିତ ଜୀବନକୁ ଉଚିତ ମାର୍ଗରେ ନେବା ପାଇଁ ଅନେକ କିଛି ପ୍ରୋତ୍ସାହନ ଏବଂ ପ୍ରଚୋଦନା ରହିଛି ଚଳଚ୍ଚିତ୍ରରେ। ଏଭଳି ଏକ ଆଧ୍ୟାତ୍ମିକ ଭାବଧାରା ସମ୍ବଳିତ କାହାଣୀକୁ ନେଇ ଏକ ବ୍ୟବସାୟିକ ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ ଯେଉଁ ଅପେକ୍ଷା ରହିଥିଲା ଓଡ଼ିଶାର ସିନେପ୍ରେମୀଙ୍କ ପାଇଁ ଭେଟି ଦେବାର, ତାର ନିଶ୍ଚିତ ରୂପେ ଆବଶ୍ୟକତାକୁ ପୂରଣ କରିବ ସବୁରି ପଥେ ସାଇ।
ମମତା ଆପା ଅଛି, ଏମାନେ ସବୁ ଥିଏଟରରେ ସବୁ ଆଗରେ ଫିଲ୍ମ, ଚଳଚ୍ଚିତ୍ର, ସିରିଏଲ, ଟେଲି
ଫୋନ କଲେ ଯେ ଭାଇନା, ଆପଣ ଆସିକି ପହଞ୍ଚିବେ, ମୁଁ ଯେମିତି ହେଲେ ପହଞ୍ଚିବି।
ଯେଉଁ ଚଳଚ୍ଚିତ୍ର କରିବାକୁ ଯାଉଛନ୍ତି।
ଅଛି ବାପୁ ବାବୁ ପୁଣି ଫୋନ୍ କରି କହିଲେ, ନାଇଁ, ଫିଲ୍ମର ନାମକରଣ ହେଇଯାଇଛି।
ଜୟ।